ଯଦି ନିଜ ଲୋକ ଦୁଃଖ ଦିଅନ୍ତି, କାହାକୁ କହି ହୁଏ ନା କି ସହି ହୁଏ ନା। ଜାଣନ୍ତୁ ଏମିତି ପରିସ୍ଥିତିରେ ଆପଣ କ'ଣ କରିବେ। ବନ୍ଧୁଗଣ, ଜୀବନକୁ ସରସ ସୁନ୍ଦର କରିବା ପାଇଁ ଜୀବନରେ କିଛି ଅମୂଲ୍ୟବାଣୀମାନଙ୍କୁ ମାନି ଚାଲିବା ଉଚିତ। ସେହିପରି ଅମୂଲ୍ୟ ମହତ୍ବାଣୀମାନଙ୍କ ମଧ୍ୟରୁ ଆଜି ଆମେ ଆପଣମାନଙ୍କୁ ଏପରି ପାଞ୍ଚଟି କଥାକୁ ଏକ ଛୋଟ ଗଳ୍ପ ସହାୟତାରେ ଉପସ୍ଥାପନ କରିବାକୁ ଯାଉଛୁ, ଯାହାକୁ ଯଦି ଆପଣ ଜୀବନରେ ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଜୀବନ ମଧ୍ୟ ସୁନ୍ଦରତାରେ ଭରିଯିବ। ଏକଦା ଏକ ମାଜିଷ୍ଟ୍ରେଟ୍ ଷ୍ଟେସନରୁ ଓହ୍ଲାଇ ଏକ କୁଲି ସହ ନିଜ ଘରକୁ ଯାଉଥିଲେ। କୁଲି ମାଜିଷ୍ଟ୍ରେଟଙ୍କ ଠାରୁ ନିଜ ପାରିଶ୍ରମିକ ଅନୁସାରେ 5 ଟଙ୍କା ନେବ ବୋଲି କହିଲା। ଏପରି ମଝି ରାସ୍ତାରେ ମାଜିଷ୍ଟ୍ରେଟ ଜଣକ କୁଲିକୁ କହିଲେ କି, ଭାଇ, ମୁଁ ତୁମକୁ ପାଞ୍ଚଟି ଏପରି ଏକ କଥା କହିବି, ଯାହାଦ୍ୱାରା ତୁମ ଜୀବନ ବଦଳିଯିବ, କିନ୍ତୁ ମୁଁ ଏ କଥା ପାଇଁ 1 ଟଙ୍କା ନେବି। ଏହା ଶୁଣି କୁଲି ଜଣକ ମାଜିଷ୍ଟ୍ରେଟଙ୍କୁ କହିଲା, ଆଜ୍ଞା, ମୁଁ ଆପଣଙ୍କୁ 1 ଟଙ୍କା ଦେବି, କିନ୍ତୁ ଆପଣ ମୋତେ ସେଇ କଥା ଗୁଡ଼ିକ କୁହନ୍ତୁ। ଏହା ଶୁଣି ମାଜିଷ୍ଟ୍ରେଟ ପ୍ରଥମେ କହିଲେ, କେବେ ମଧ୍ୟ ପାଞ୍ଚ ଜଣ ତଥା ଏକତ୍ରିତ ହୋଇଥିବା ଲୋକମାନଙ୍କ କଥାକୁ ହେଳା ନ କରିବ। ଦ୍ୱିତୀୟରେ, ଫୋପାଡ଼ିବା ସମୟରେ ସବୁକିଛି ଦେଖି ଚାହିଁ କରି ଫୋପାଡ଼ିବ। ତୃତୀୟରେ, ସ୍ତ୍ରୀକି ସବୁବେଳେ ମିଛ କହିବ। ଚତୁର୍ଥରେ, ପୋଲିସ ଆଗରେ ସବୁବେଳେ ସତ କହିବ। ଶେଷରେ, ଯାହା କହିଥିବ ତାହାକୁ ସର୍ବଦା ପାଳନ କରିବ। ଏତିକି କହୁ କହୁ ମାଜିଷ୍ଟ୍ରେଟଙ୍କ ଘର ମଧ୍ୟ ହୋଇଗଲା। ଏହାପରେ କୁଲି ସେଠାରେ ଜିନିଷ ଗୁଡ଼ିକୁ ରଖିବା ସମୟରେ ମାଜିଷ୍ଟ୍ରେଟ ଜଣଙ୍କ କୁଲିକୁ ଟଙ୍କା ଦେବା ସମୟରେ କୁଲି ନିଜ କଥା ଅନୁସାରେ ମନା କଲା ଓ କହିଲା, ଥାଉ ଆଜ୍ଞା, ଆପଣ 5 ଟଙ୍କା ଦେଇଥାନ୍ତେ ଓ ମୁଁ ମଧ୍ୟ ଆପଣଙ୍କୁ କଥା ବାବଦରେ 5 ଟଙ୍କା ଦେଇଥାନ୍ତି, ତେଣୁ ଆପଣ ହିଁ ଏହାକୁ ରଖିଦିଅନ୍ତୁ। ଏହା କହି କୁଲି ସେଠାରୁ ଚାଲିଗଲା। ବାଟରେ କିଛି ଲୋକ ଏକତ୍ରିତ ହୋଇ କୁଲିକୁ ଡାକି କହିଲେ, ଏହି ସନ୍ନ୍ୟାସୀ ଜଣଙ୍କର ମୃତ୍ୟୁ ହୋଇଯାଇଛି, ତେଣୁ ତୁ ଏହି ସନ୍ନ୍ୟାସୀଙ୍କୁ ନେଇ କୌଣସି ଏକ ସ୍ଥାନରେ ପୋତିଦେ। ଏହି ସମୟରେ କୁଲିଙ୍କୁ ସେଇ ମାଜିଷ୍ଟ୍ରେଟଙ୍କ କଥା ମନେ ପଡ଼ିଲା। ତେଣୁ ସେ ଲୋକମାନଙ୍କ କଥାକୁ ଅବହେଳା ନ କରି ସନ୍ନ୍ୟାସୀ ଜଣଙ୍କୁ ନେଇ ଏକ ସ୍ଥାନରେ ପୋତିଦେଲା। ସେ ସମୟରେ ସେ ଯେତେବେଳେ ସନ୍ନ୍ୟାସୀଙ୍କ ଜିନିଷପତ୍ର ଗୁଡ଼ିକୁ ଫୋପାଡ଼ିବା ସମୟରେ ପୁଣି କୁଲିକୁ ମାଜିଷ୍ଟ୍ରେଟଙ୍କର କଥା ମନେ ପଡ଼ିଲା। ସେ ସମୟରେ କୁଲି ସେଗୁଡ଼ିକ ଫୋପାଡ଼ିବା ପୂର୍ବରୁ ଥରେ ଖୋଲିଲା। କୁଲି ଦେଖିଲା କି ସନ୍ନ୍ୟାସୀଙ୍କର ପୁଟୁଳି ସୁନା, ହୀରା ତଥା ବିଭିନ୍ନ ପ୍ରକାର ରତ୍ନମାନଙ୍କରେ ପରିପୂର୍ଣ୍ଣ ହୋଇଛି। ଏହା ଦେଖି କୁଲି ଖୁସି ହୋଇ ସେହି ରତ୍ନଗୁଡ଼ିକୁ ନିଜ ପାଖରେ ରଖିଦେଇ ସନ୍ନ୍ୟାସୀଙ୍କ ବଳକା ଜିନିଷମାନଙ୍କୁ ଫିଙ୍ଗିଦେଲା। ସେହି ରତ୍ନମାନଙ୍କ ସହାୟତାରେ କୁଲି ଏକ ସୁନ୍ଦର ରାଜମହଲ ସମାନ ଘରଟିଏ ତିଆରି କଲା। ଏହା ଦେଖି ଦିନେ ଗ୍ରାମର ସବୁ ମହିଳାମାନେ ପୋଖରୀ କୂଳରେ ସ୍ନାନ ସମୟରେ କୁଲିର ସ୍ତ୍ରୀକୁ ପଚାରିଲେ କି, ତୋ ସ୍ୱାମୀ ଅଚାନକ ଏତେ ଧନ କେଉଁଠାରୁ ଆଣିଲା? କୁଲିର ସ୍ତ୍ରୀ କହିଲା, ମୁଁ ଜାଣିନାହିଁ, ବୁଝିକି ତୁମମାନଙ୍କୁ କହିବି। ଏହାପରେ ଯେତେବେଳେ କୁଲିର ସ୍ତ୍ରୀ ଘରକୁ ଯାଇ କୁଲିକୁ ପଚାରିଛି, କୁଲି କିଛି କହିବା ପୂର୍ବରୁ ପୁଣି କୁଲିକୁ ସେଇ ମାଜିଷ୍ଟ୍ରେଟ ବାବୁଙ୍କର କଥା ମନେ ପଡ଼ିଲା। ସେ କହିଥିଲେ କି ସ୍ତ୍ରୀକୁ ମିଛ କହିବୁ। କୁଲି ଜଣକ ସଙ୍ଗେ ସଙ୍ଗେ କଥାକୁ ବୁଲାଇ ଦେଇ କହିଲା, ଅଚାନକ ଏକ ଦିନ ମୁଁ ଜଙ୍ଗଲରେ ବସିଥିବା ସମୟରେ ଶୂନ୍ୟରେ ଆକାଶବାଣୀ ହେଲା କି ଯଦି ତୁ ସିଜୁ ବୁଦାରୁ ସିଜୁ କ୍ଷୀର ନେଇ ତୋ ଆଖିରେ ପକାଉ, ତେବେ ତୋର କଲ୍ୟାଣ ହେବ। ସେତେବେଳେ କୁଲି ମଧ୍ୟ ଆକାଶବାଣୀ ଅନୁସାରେ ଯାଇ ନିଜ ଆଖିରେ ସିଜୁ କ୍ଷୀର ପକାଇଥିଲା। କିଛି ସମୟ ପରେ କେହି ଜଣେ ଆସି ତାକୁ ଏତେ ସବୁ ଧନରତ୍ନମାନ ଦେଇ ଯାଇଥିଲା। ଏହା କହି କୁଲି ତା ସ୍ତ୍ରୀକୁ ଏଇ କଥା ଅନ୍ୟ କାହା ସମ୍ମୁଖରେ କହିବାକୁ ମନା କରିଥିଲା। କିନ୍ତୁ କୁଲିର ସ୍ତ୍ରୀ ପେଟରେ ଏହି କଥା ରହିନଥିଲା। ତେଣୁ ସେ ଏହି କଥାକୁ ପରଦିନ ସକାଳେ ସ୍ନାନ ସମୟରେ ଅନ୍ୟ ସ୍ତ୍ରୀମାନଙ୍କୁ କହିଦେଇଥିଲା। ଅନ୍ୟ ସ୍ତ୍ରୀମାନେ ଧନର ଲୋଭରେ ନିଜ ନିଜ ସ୍ୱାମୀମାନଙ୍କୁ ସେହିପରି ଜଙ୍ଗଲକୁ ଯାଇ ନିଜ ନିଜ ଆଖିରେ ସିଜୁ କ୍ଷୀର ପକାଇବାକୁ କହିଥିଲେ। ସ୍ତ୍ରୀମାନଙ୍କ କଥାରେ ଯେତେବେଳେ ତାଙ୍କ ସ୍ୱାମୀମାନେ ନିଜ ଆଖିରେ ସିଜୁ ଗଛର କ୍ଷୀରକୁ ପକାଇଲେ, ସେ ସମୟରେ ସେମାନଙ୍କ ଦୃଷ୍ଟିଶକ୍ତି ଚାଲିଯାଇଥିଲା। ଏହା ଦେଖି ସମସ୍ତେ ରାଗିଯାଇ କୁଲିକୁ ଓ କୁଲିର ସ୍ତ୍ରୀ ନାମରେ ଯାଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପଚାରିବାରୁ କୁଲି ମାଜିଷ୍ଟ୍ରେଟଙ୍କ ଶେଷ କଥା ଅନୁସାରେ ପୋଲିସ ବାବୁଙ୍କୁ ଆରମ୍ଭରୁ ନେଇ ସମସ୍ତ କଥା ସତ ସତରେ କହିଦେଇଥିଲା। ତେବେ ବନ୍ଧୁଗଣ, ଦେଖିଲେ ତ, ବୁଝି ବିଚାରି କାମ କଲେ ଓ ନ କଲେ କେଉଁଭଳି ପରିଣାମ ଭୋଗିବାକୁ ପଡ଼ିଥାଏ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।